କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ମହାବିଦ୍ୟାଳୟରେ ଆଜି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସେହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 6 ଲକ୍ଷ ଟଙ୍କା ମୂଲ୍ୟର ସାଇକେଲ ଷ୍ଟାଣ୍ଡ ନିର୍ମାଣ, 10 ଲକ୍ଷ ଟଙ୍କା ମୂଲ୍ୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, କଲେଜ ମୁଖ୍ୟ ଗେଟ୍ଠାରୁ ଏକାଡେମିକ୍ ବିଲ୍ଡିଂ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ମୂଲ୍ୟର କଂକ୍ରିଟ ରାସ୍ତା ନିର୍ମାଣ, ଏକାଡେମିକ୍ ବିଲ୍ଡିଂଠାରୁ ଛାତ୍ରାବାସ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ମୂଲ୍ୟର କଂକ୍ରିଟ ରାସ୍ତା ନିର୍ମାଣ ଏବଂ 9 ଲକ୍ଷ ଟଙ୍କା ମୂଲ୍ୟର ମହାବିଦ୍ୟାଳୟ ପାଚେରୀ ନିର୍ମାଣ ଅନ୍ତର୍ଭୁକ୍ତ। ସୂଚନାଯୋଗ୍ୟ କି ରିମୁଳି ମହାବିଦ୍ୟାଳୟ ନିର୍ମାଣ ହେବା ଦିନଠାରୁ ମହାବିଦ୍ୟାଳୟ ଚାରିପାଖ ମୁକୁଳା ହୋଇ ପଡ଼ି ରହିଥିବାରୁ ଅନେକ ଦିନ ଧରି ମହାବିଦ୍ୟାଳୟର ପାଚେରୀ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି ଚମ୍ପୁଆ ବିଧାୟିକା ରିମୁଳି ମହାବିଦ୍ୟାଳୟ ପାଚେରୀ ନିର୍ମାଣ ପାଇଁ ଶିଳାନ୍ୟାସ କରିବାକୁ ନେଇ ରିମୁଳି ମହାବିଦ୍ୟାଳୟ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ରିମୁଳି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଗେଟ୍ଠାରୁ ଏକାଡେମିକ୍ ବିଲ୍ଡିଂ ଏବଂ ଛାତ୍ରାବାସ ଯିବାକୁ ରାସ୍ତା ନଥିବା ଯୋଗୁଁ ଅସୁବିଧା ଭୋଗ କରୁଥିଲେ। ଏବେ କଂକ୍ରିଟ ରାସ୍ତା ନିର୍ମାଣ କରାଯିବାକୁ ନେଇ ଛାତ୍ରଛାତ୍ରୀମାନେ ଆନନ୍ଦ ପ୍ରକାଶ କରିଥିବା ସହିତ ସେମାନେ କଲେଜଠାରେ ଶାରୀରିକ ଗଠନ ପାଇଁ ଏକ ଜିମ୍ ନିର୍ମାଣ କରାଯିବାକୁ ନେଇ ବିଧାୟିକାଙ୍କୁ ଅନୁରୋଧ କରିଥିବା ବେଳେ ବିଧାୟିକା ତାଙ୍କ ଅନୁରୋଧ ଶୀଘ୍ର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ରିମୁଳି କଲେଜକୁ ଚମ୍ପୁଆର ବିଧାୟିକା ମୀନାକ୍ଷୀ ମହାନ୍ତ ଆସି ଯେଉଁ ସବୁ ଶିଳାନ୍ୟାସ କଲେ, ସେଥିରେ ଆମେ ସବୁ ଅନେକ ଅନେକ ଉପକୃତ ହେଇଅଛୁ। ଯେପରିକି ଆମର ରିମୁଳି କଲେଜର ମୁଖ୍ୟ ଫାଟକ ଠାରୁ ଏକାଡେମୀ ବ୍ଲକ ପର୍ଯ୍ୟନ୍ତ କୌଣସି ରାସ୍ତା ହିଁ ନଥିଲା, ଯାହାଫଳରେ ଆମେ କାଦୁଅ ରାସ୍ତାରେ ବର୍ଷା ଦିନେ ଯିବା ଆସିବା କରୁଥିଲୁ ଏବଂ ବହୁତ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲୁ ଏବଂ ଏହିସବୁର ଶିଳାନ୍ୟାସ କରିଥିବାରୁ ଆମେ ତାଙ୍କଠାରେ ଉପକୃତ ହେଇଅଛୁ।
ଆକ୍ଚୁଆଲି ଆମେ ଆସୁଥିଲୁ କଲେଜକୁ ଆଗରୁ, ଆଉ ସେଇ ଗେଟ୍ ପାଖରୁ ଏପଟେ ସବୁ କାଦୁଅ ରାସ୍ତା ହେଇଯାଉଥିଲା। ତ ଏଟା ରାସ୍ତାଟା ବନେଇ ଦେବେ କହୁଛନ୍ତି, ତ ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ସାଇକେଲ ଷ୍ଟାଣ୍ଡଟି ମଧ୍ୟ କରାହେଇଛି। ସାଇକେଲ ରଖିତେ ଜାଗା ହେଉନଥିଲା କି ବହୁତ ପିଲାମାନେ ହଇରାଣ ହେଉଥିଲେ ସାଇକେଲ ରଖିବା ପାଇଁ। ଆଉ କଲେଜର ମୁଖ୍ୟ ଫାଟକ ଠାରୁ ଆମର ଏକାଡେମୀ ବ୍ଲକ ଯାଏଁ ବହୁତ କାଦୁଅ ରାସ୍ତା ହେଉଥିଲା। ସେଥିପାଇଁ ବି ଆମେ ବହୁତ ହଇରାଣ ହେଉଥିଲୁ। ମ୍ୟାଡ଼ାମ୍ ଆଜି ଆସି ଏଠି କଲେଜରେ।
ଆମର ଆଗରୁ ଯେଉଁ ସାଇକେଲ ଷ୍ଟାଣ୍ଡ ନଥିଲା, ସାଇକେଲ ସବୁ ଏଣେ ତେଣେ ସବୁଆଡ଼େ ରଖୁଥିଲେ, ସାଇକେଲ ମଧ୍ୟ ବହୁତ ଚୋରି ହେଇଯାଉଥିଲା। ସେଥିପାଇଁ ଆମର ସାଇକେଲ ଷ୍ଟାଣ୍ଡ କରିଦେବାରୁ ଆମେ ତାଙ୍କଠାରେ ବହୁତ ଚିରଋଣୀ ହେଇ ରହିଛୁ।